ଦେଖନ୍ତୁ, ଆମ ଘରେ କାଲି ସପ୍ତମୀ ପୂଜା ହେଇଥିଲା, ଆଜି ଅଷ୍ଟମୀ ପୂଜା ଅଛି। ସକାଳୁ ମାଆଙ୍କର ଆସିକି ନନା ସବୁ ରେଡ଼ି କରିସାରିଲା ପରେ ଏବେ ବାହାରକୁ ଯାଇଛନ୍ତି ସୂର୍ଯ୍ୟ ପୂଜା କରିବାକୁ। ଆସନ୍ତୁ ଦେଖିବା ସୂର୍ଯ୍ୟ ପୂଜା। ଦେଖନ୍ତୁ, ସୂର୍ଯ୍ୟ ପୂଜା ଚାଲୁଛି।
ବିଧି ବିଶେଷଣ ବିଶିଷ୍ଟାୟାः ପୁନଃ ଗୋତ୍ର ପରାଶର ଗୋତ୍ର ଶ୍ରୀମତ ଶ୍ରୀମାନ ଗଣେଶ ଚନ୍ଦ୍ର ବୀର ବ୍ରହ୍ମଣସ୍ୟ ତସ୍ୟ ଧର୍ମପତ୍ନ୍ୟାଂ ମଞ୍ଜୁଲତା ବୀର ବ୍ରହ୍ମ।
ତାଙ୍କ ସଜା ସରିଲାଣି। ଅଷ୍ଟମୀ ପୂଜା ହେବ ବୋଲି ନନା ସଜାଇ ସାରିଛନ୍ତି, ଦେଖନ୍ତୁ। ମାଙ୍କର ପୂଜା ଏବେ ଷ୍ଟାର୍ଟ ହେଲା।
ସିଦ୍ଧ୍ୟାର୍ଥಂ ପୂଜିତ୍ୱାಂ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ।
ମା ବସିଛି।
ଓଁ ଖଳପଂ ସ୍ଥୂଳତନୁ ଗଜେନ୍ଦ୍ର ବଦनं ଲମ୍ବୋଦରं ବନ୍ଦେ ସରସ୍ୱତାं ସୁतं ଗଣପତି ସିଦ୍ଧି ପଦಂ କାମଦಂ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନ୍ୟାନ୍ତସୁ ସର୍ବସିଦ୍ଧି ପ୍ରତୋହବଃ। ସିଦ୍ଧ୍ୟ ଶ୍ରୀ ଗଣେଶାୟ ଦୁର୍ବାଭଦ୍ରାକ୍ଷାଣି ପୁଷ୍ପାଣି ବସାଟ୍। ଓಂ ଅଷ୍ଟମ୍ୟై ନମ। ଶଙ୍ଖଚକ୍ର ଗଦା ପଦ୍ମ ଧାରିଣୀ ପୁଷ୍ପରୂପିଣୀ।
ଏବେ ଅଷ୍ଟମୀ ପୂଜାର ହୋମଟା ଆରମ୍ଭ ହେଲା।
ଗୋତ୍ର ରେଜନ୍ତେ ପରାଶର ଗୋତ୍ର ଶ୍ରୀମତ ଶ୍ରୀମାନ ଗଣେଶ ଚନ୍ଦ୍ର ବୀର ବ୍ରହ୍ମଣସ୍ୟ ତସ୍ୟ ଧର୍ମପତ୍ନ୍ୟାଂ ମଞ୍ଜୁଲତା ବୀର ବ୍ରହ୍ମଣ୍ୟାଂ ଉଭୟ ପତି ପତ୍ନୀ ପରିବାରସ୍ୟ ଧର୍ମ ଅର୍ଥ କାମ ମୋକ୍ଷಂ ଚତୁର୍వర్ଗ ପ୍ରାପ୍ତି ନିମିତ୍ତାର୍ଥମୟಂ ଚ ଦ୍ୱିତୀୟ ଦିବସେ ଦୁର୍ଗା ଜୟ ଦୁର୍ଗା ଦେବ୍ୟା ମହା।
ଆଜି ଅଷ୍ଟମୀ ପୂଜାରେ ମୁଁ ଏଇ ଲୁଗାଟା ବନେଇଥିଲି, ନୂଆଟା, ଯେଉଁ ଆପଣମାନଙ୍କୁ କହିଥିଲି ମୁଁ ସେଦିନ ଅଷ୍ଟମୀ ଦିନ ଶାଢ଼ୀ ପିନ୍ଧିବି, ଆଜି ମୁଁ ପିନ୍ଧିଛି, ଦେଖନ୍ତୁ। ଆଉ ଏଇଟା ବ୍ରତ ପୂଜା ବ୍ରତଟା। ଶାଢ଼ୀ ପିନ୍ଧିକି ଆସିଥିଲି ୟୁଟ୍ୟୁବ୍ର ସର୍ଟସ୍ ବନେଇବା ପାଇଁ। ଦେଖନ୍ତୁ, ଆଜିର ଅଷ୍ଟମୀ ପାଇଁ